ପ୍ରକୃତି ଗୋଟେ ଭଲ ଝିଅ, ତା ବାପା ମା ପଠେଇଥିଲେ ଓଡ଼ିଶା ପାଠ ପଢ଼ି ଗୋଟେ ବଡ଼ ମଣିଷ ହେବ ବୋଲି, ତାକୁ ତମେ ମାରିଦେଲ, ମାରିଦେଇ ହତ୍ୟା ଆତ୍ମହତ୍ୟା ରୂପ ଦେଉଛ। ତେଣୁ ଏ ରାଜ୍ୟକୁ ଯଦି ଅଚ୍ୟୁତ ସାମନ୍ତ ବଦନାମୀ କରୁଛନ୍ତି, ତାହେଲେ ମୋହନ ସରକାର କରୁଛି କ'ଣ? ତୁରନ୍ତ ବିଧାନସଭାରେ ଏହାକୁ ଉଠାଯାଉ, ତାରା ବାହିନୀପତି ଉଠାନ୍ତୁ ଏ କେସ୍କୁ, ଏହାର ପୁଙ୍ଖାନୁ ତଦନ୍ତ କରାଯାଉ। କଂଗ୍ରେସ ଦଳ ରାସ୍ତାକୁ ଓହ୍ଲା, ବିଜୁ ଜନତା ଦଳ ତ କୋଉ କୂଳକୁ ନୁହଁ, ସେ କିଛି କରିପାରିବନି। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ରାସ୍ତାକୁ ଓହ୍ଲାଇବା ଦରକାର, ଅଚ୍ୟୁତକୁ କାଠଗଡ଼ାକୁ ଆଣିବା ଦରକାର। ଆଉ ଯଦି ଏଇ କେସ୍ରେ ଅଚ୍ୟୁତ ଧରା ହୁଅନ୍ତି, ବହୁ କେଳେଙ୍କାରୀ କିଟ୍ କଲା ଦିନୁ କେତେ ଲୋକଙ୍କୁ ହତ୍ୟା କରି ସବୁ ପଦାକୁ ଆସିବ।
ଯେ ୟା ପଛରେ ଉତ୍ତରଦାୟୀ ତାହେଲେ କିଏ ରହିବ?
ଉତ୍ତରଦାୟୀ କେବଳ କିଟ୍ର ମାଲିକ ଅଚ୍ୟୁତ ସାମନ୍ତ।
ନା ପ୍ରଦ୍ୟୁମ୍ନ ବଳ ଇଏ ବି ରହିବ?
ପ୍ରଦ୍ୟୁମ୍ନ ବଳ କେଉଁଠୁ ଆଇଲେ ଏଠିକି? ପ୍ରଦ୍ୟୁମ୍ନ ବଳଙ୍କୁ ଚିତା କାଟି କିଟ୍ର ବଡ଼ ମଣିଷ ହେଇଯାଇଛି ଅଚ୍ୟୁତ। ଯଦି ପ୍ରଦ୍ୟୁମ୍ନ ବଳଙ୍କର ନେତୃତ୍ୱରେ ଥାନ୍ତା, ଆଜି କିଟ୍ରେ ଏତେ ଅନ୍ୟାୟ ଅତ୍ୟାଚାର ହେଉନଥାନ୍ତା। ମହାନ ବ୍ୟକ୍ତିତ୍ୱ ସେ ପ୍ରଦ୍ୟୁମ୍ନ ବଳ, ତାଙ୍କ ନାଁ ବିକିକିରି ଇଏ କୋଟି କୋଟି ଟଙ୍କା ଲୁଟ କରି ଖାଉଛି।
ତାଙ୍କ ଟ୍ରଷ୍ଟ ବୋର୍ଡରୁ ତ କିଟ୍ ନିର୍ମାଣ ହେଇଛି ନା?
ହେଲେ କ'ଣ ହେବ? ଟ୍ରଷ୍ଟ ବୋର୍ଡ଼ର ସବୁ କାଗଜପତ୍ର ଖାତିଆ ଖତିଆନ ସବୁ ଅଚ୍ୟୁତ ଏମିତି କରି ନେଇଛି ଯେ ପ୍ରଦ୍ୟୁମ୍ନ ବଳଙ୍କର ପରିବାରରେ ତା ଦେହରେ କିଛି କାଣିଚେ ମାତ୍ର 2 ପଇସା ନା 3 ପଇସା ଦାୟିତ୍ୱ, ଆଉ ସବୁ ଅଚ୍ୟୁତ ନାଁରେ।
ମାନେ କିଟ୍ ଭିତରେ କ'ଣ ବହୁତ କେଳେଙ୍କାରୀ ହେଉଛି?
ସାଂଘାତିକ କେଳେଙ୍କାରୀ ହେଉଛି, ନାରୀଠୁ ଆରମ୍ଭ କରି ଅତ୍ୟାଚାର, ନିଶା ଦ୍ରବ୍ୟ କାରବାର ସବୁ କିଟ୍ରେ ହେଉଛି।
ମାନେ କ'ଣ ନାରୀକୁ ପୁରୁଷକୁ ବି ନାରୀ ବନାଉ
ବନେଇ ଦେଉଛନ୍ତି, ସବୁ କରିଦେଉଛନ୍ତି। ଅଚ୍ୟୁତ ଚାହିଁଲେ ସବୁ କରିଦେବ। ଅଚ୍ୟୁତର ପଛ ଦୋଷ ଟିକେ ଜୋର, ତେଣୁ ସେଥିପାଇଁ ଅଚ୍ୟୁତ ବାହାର ରାଜ୍ୟରୁ ବାହାର ଦେଶରୁ ଆଣି ଭଲ ଭଲ ସୁନ୍ଦରିଆ ଯୁବତୀମାନଙ୍କ ସହିତ ଅପ୍ରାକୃତିକ କାର୍ଯ୍ୟ କ୍ରୀଡ଼ା କରେ।
ଯେ ସେଠିକାର ପୋଲିସ ବି କିଛି କହେନି?
ପୋଲିସ ଟଙ୍କାରେ ବିକ୍ରି ହେଇକି ଅଛନ୍ତି।
ପୁଅ ଝିଅ ସବୁ କିସ୍ ମରାମରି ହୁଅନ୍ତି।
ସେ ସବୁ ହେବ, କାରଣ କମିଶନରେଟ୍ ପୋଲିସ କିଟ୍ ଅଣ୍ଡରରେ ଥିବା ଥାନା, ଇନଫୋସିସ୍ ଥାନା, ରାତି ପାଇଲେ ତ ଅଚ୍ୟୁତଠୁ ଚାନ୍ଦା ନେଉଛନ୍ତି, ତେଣୁ ତାଙ୍କ ମୁହଁ ଖୋଲିବନି। ଏଗୁଡ଼ା ମାଇଆ ଗୁଡ଼ା।